ଭୁବନର ଦ୍ୱିତୀୟ ଗଣପର୍ବ ହେଉଛି ଗଣେଶ ପୂଜା। ପ୍ରାୟ 26 ଗୋଟି ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଗଣେଶ ମେଲଣ ମହୋତ୍ସବ 2022କୁ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ସମ୍ମାନିତ ଅତିଥି ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ, ପୁରୀ ଗୋବର୍ଦ୍ଧନ ପୀଠ ଆଦିତ୍ୟ ବାହିନୀର ମହାସଚିବ ପଣ୍ଡିତ ମାତୃପ୍ରସାଦ ମିଶ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମେଲଣ ମହୋତ୍ସବ କମିଟି ଦ୍ୱାରା ଆୟୋଜିତ ଚିତ୍ର ଓ ବକ୍ତୃତା ପ୍ରତିଯୋଗିତାରେ କୃତୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପରିଶେଷରେ ଭୁବନର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ପ୍ରତିବର୍ଷ ଏହିପରି ବଡ଼ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ଜିଲ୍ଲାପାଳ କହିଥିଲେ।
ଯେଉଁ ଗଣେଶ ମେଲଣ ମହୋତ୍ସବ ହେଇଛି, ଗୋଟେ ନୂଆ ପ୍ରକାରର ପରିବେଶ ସୃଷ୍ଟି କରିଛି। ଆଗରୁ ଏମିତି କ୍ୱଚିତ କେଉଁଠି କେଉଁଠି ପୂଜା ହେଉଥିବ, କିନ୍ତୁ ଏ ବର୍ଷ ଯେଉଁ ମିଳିତ ଭାବରେ ସବୁ କମିଟି ସହଯୋଗରେ ହେଇଛି, 2 ବର୍ଷର କୋଭିଡ଼ର ଯେଉଁ କରାଳ ସ୍ଥିତି ଥିଲା ତାକୁ ଅତିକ୍ରମ କରି ଲୋକମାନଙ୍କୁ ପ୍ରଥମ ଥର ପାଇଁ ଗୋଟେ ଖୁସିର ବାତାବରଣ ଯୋଗାଇବାରେ ଇଏ ସହାୟକ ହେଇଛି। ତା ଛଡ଼ା ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଠି ବିଭିନ୍ନ କମ୍ପିଟିସନ୍ ମାଧ୍ୟମରେ ଆଣିକି ମଞ୍ଚ ଉପରେ ଅବତୀର୍ଣ୍ଣ କରାହେଇଛି ଏବଂ ତାଙ୍କୁ ପୁରସ୍କୃତ କରାହେଇଛି। ତାଙ୍କ ଭିତରେ ଯେଉଁ ଲୁକ୍କାୟିତ କଳା ପ୍ରତିଭା ରହିଛି ତାର ବିକାଶ କରିବା ପାଇଁ ଉଦ୍ୟମ ହୋଇଛି। ସବୁ ପ୍ରକାରର ଉଦ୍ୟମ ପାଇଁ ମୁଁ ପୂଜା କମିଟିର ଏବଂ ମେଲଣ ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଉଛି। ଭୁବନ ମାଟିର ସାଂସ୍କୃତିକ ପରିବେଶ ବଦଳାଇବାରେ ଇଏ ନିଶ୍ଚିତ ଭାବରେ ସହାୟକ ହେବା ବୋଲି ଆମେ ବିଶ୍ୱାସ କରୁଛୁ। ଆଗାମୀ ଦିନରେ ଆହୁରି ଭଲ ଭାବରେ ହେଉ ଏବଂ ସେଥିପାଇଁ ସରକାରଙ୍କର ସବୁ ପ୍ରକାର ସମର୍ଥନ ସହଯୋଗ ରହିବ।
ଆପଣଙ୍କ ଭୁବନ ଅଞ୍ଚଳରେ ଏ ଯେଉଁ ଭୁବନ ଗଣେଶ ମେଳା ମହୋତ୍ସବ ଏତେ ସୁନ୍ଦର ଭାବରେ ଆପଣମାନେ ସବୁ ଆୟୋଜନ କରିଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ଏ ଯେଉଁ ଆପଣ 18ଟି ମେଢ଼ ଅଛନ୍ତି ତା କର୍ମକର୍ତ୍ତା, ସ୍ପେଶିଆଲି ଆମର ଏନ୍ଏସିର ଚେୟାରମ୍ୟାନ୍, ଆମର ଏଠିକାର ଯେଉଁ ଯୁବ ପିଢ଼ି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ଆପଣମାନେ, ନିହାତି ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆଉ ମୁଁ ଭାବିଥିଲି କି ଦଶହରା ହେଉଛି ଆପଣଙ୍କର ହେଉଛି ସେଟା ହେଉଛି ଗଣପର୍ବ, ମୋତେ ଲାଗିଲାନି ମଧ୍ୟ ଗଣେଶ ପୂଜା ମଧ୍ୟ ଗଣପର୍ବ ହେଇଯାଇଛି ଆପଣଙ୍କର। ତେଣୁ ଏଥିରେ ଯେଉଁ ଏଇ ଭଳିଆ ଜିନିଷ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ଆପଣଙ୍କ ଭାଇଚାରା ସୃଷ୍ଟି ହେଉ, ଏକତା ଭିତରେ ରୁହନ୍ତୁ ସମସ୍ତେ, ଆଉ ବିଶେଷ କରି ଶାନ୍ତି ଶୃଙ୍ଖଳାରେ ସମସ୍ତେ ମଧ୍ୟ ମୁଁ ଜିଲ୍ଲାପାଳ ହିସାବରେ ଏତିକି କାମନା କରିବି, ସମସ୍ତେ ଶାନ୍ତି ଶୃଙ୍ଖଳା କରନ୍ତୁ। ଆଉ ନିଶ୍ଚିତ ଆମେ ଆଗାମୀ ଦିନରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଅଟୋମେଟିକ୍ ଆମର ଭୁବନକୁ କେମିତି ଆମେ ଗୋଟେ ବିକଶିତ ଅଞ୍ଚଳ ପରିଣତ କରିବୁ, ଆଉ ସମସ୍ତ ସହଯୋଗ କାମନା କରୁଛି। ଏଥିରେ ଆମର ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ବିଡ଼ିଓ ତହସିଲଦାର ଅଛନ୍ତି, ଆଉ ବିଶେଷ କରି ଗଣମାଧ୍ୟମ ପ୍ରତିନିଧି ଆପଣମାନେ ଅଛନ୍ତି। ସମସ୍ତଙ୍କ ସହଯୋଗରେ କିଭଳି ଭାବରେ ଆମେ ଗଣେଶକୁ ଆଗାମୀ ଦିନରେ ଗୋଟେ ନୂତନ ଆପଣଙ୍କ ଭାବରେ ଦେଖିବୁ, ନୂତନ ଭୁବନ ସୃଷ୍ଟି କରିବୁ, ସେଟା ଆମେ ମଧ୍ୟ ଚେଷ୍ଟା କରିବୁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।